ଗତକାଲିର ଦଳାଚକଟା ପରେ ପ୍ରୟାଗରାଜରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ରାତି 1ଟାରୁ 2ଟା ମଧ୍ୟରେ ଦଳାଚକଟା ହୋଇଥିବା ସେ କହିଛନ୍ତି। ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡ୍କୁ ଭେଦି କିଛି ଶ୍ରଦ୍ଧାଳୁ ମାଡ଼ିଯିବାରୁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। କିଛି ଶ୍ରଦ୍ଧାଳୁ ଆହତ ଏଥିରେ ହୋଇଛନ୍ତି। ସେମାନଙ୍କର ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ଶୀଘ୍ର ସେମାନେ ସୁସ୍ଥ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ତେବେ କୌଣସି ଗୁଜବ ଉପରେ ବିଶ୍ବାସ କରନ୍ତୁନି ବୋଲି ଯୋଗୀ କରିଛନ୍ତି ନିବେଦନ। ସମ୍ପୂର୍ଣ୍ଣ କୁମ୍ଭମେଳା ଅଞ୍ଚଳରେ ସ୍ନାନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ କେବଳ ତ୍ରିବେଣୀ ସଙ୍ଗମରେ ସ୍ନାନ ନକରି ଭକ୍ତମାନେ ସେମାନଙ୍କର ନିକଟସ୍ଥ ଘାଟରେ ସ୍ନାନ କରିବାକୁ ନିବେଦନ କରିଛନ୍ତି ଯୋଗୀ। ସେପଟେ ଦଳାଚକଟା ସ୍ଥିତି ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ପୂର୍ଣ୍ଣ ଘଟଣାକୁ ପିଏମ୍ ନିଜେ ମନିଟରିଂ ବି କରୁଛନ୍ତି।
ये जो भारी दबाव श्रद्धालुजनों के कारण और श्रद्धालुओं के संगम नोच पर जाने के कारण वहां पर एक बना हुआ है, लेकिन पूरा प्रशासन मौके पे वहां मौजूद है। रात्रि को 1 से 2 बजे के बीच में अखाड़ा मार्ग पर, जहां पे अखाड़ों के अमृत स्नान के दृश्य से बैरिकेड्स भी किए गए थे, तो बैरिकेड्स को फांद करके आने में कुछ श्रद्धालु गंभीर रूप से घायल हुए हैं। उन्हें तत्काल हॉस्पिटल में पहुंचा करके उपचार आदि की व्यवस्था उनके लिए की गई है। उनमें से कुछ श्रद्धालु गंभीर रूप से घायल हैं। लगातार प्रशासन स्थानीय स्तर पर श्रद्धालुओं की सकुशल स्नान कराने के से रात्रि को कल सायंकाल 6:30-7 बजे से ही मौनी अमावस्या का मुहूर्त प्रारंभ होने के बाद से ही लगातार लगा हुआ है। प्रयागराज में हालात वर्तमान में नियंत्रण में है, लेकिन भीड़ का दबाव बहुत बना हुआ है। अखाड़ा परिषद से जुड़े हुए पदाधिकारियों के साथ मैंने स्वयं भी बातचीत की है। आचार्य महामंडलेश्वरों से भी, पूज्य संतों के साथ भी मेरी बातचीत हुई है और पूज्य संतों ने बड़ी ही विनम्रता के साथ इस बात को कहा है कि नहीं, श्रद्धालु जन पहले स्नान करेंगे और फिर जब उनका दबाव कुछ कम होगा और वे सकुशल वहां से निकल जाएंगे, तब हम लोग स्नान करने के लिए संगम की तरफ जाएंगे। लेकिन संगम नोच पर, अखाड़ा मार्ग पर, नागवासुकी मार्ग पर लगातार दबाव बना हुआ है और वहां पर श्रद्धालुजनों की सुविधा के लिए भी हर प्रकार की वहां पर प्रशासन पूरी मुस्तैदी के साथ लगा हुआ है। अफवाह पर कोई ध्यान न दें, संयम से काम लें। ये सब आयोजन सभी लोगों का है।
ଆଜି ମୌନୀ ଅମାବାସ୍ୟାରେ ଅମୃତ ସ୍ନାନର ଯୋଗ ଥିବାରୁ ସଙ୍ଗମରେ ବୁଡ଼ ପକାଇବାକୁ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସଙ୍ଗମରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅତିମାତ୍ରାରେ ବଢ଼ିବାକୁ ନେଇ ବିଳମ୍ବିତ ରାତିରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ସୂଚନା ରହିଛି। କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ସଙ୍ଗମ କ୍ଷେତ୍ରରେ ପହଞ୍ଚିବାରୁ ଅସମ୍ଭାଳ ସ୍ଥିତି ଉପୁଜିଥିଲା। ଭକ୍ତଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ଆଖଡ଼ା ପରିଷଦ ଆଜି ଅମୃତ ସ୍ନାନକୁ ବାତିଲ କରିଛନ୍ତି। ଆଖଡ଼ା ପରିଷଦର ସାଧୁସନ୍ଥ ଆଜି ସଙ୍ଗମରେ ଅମୃତ ସ୍ନାନ କରିବେ ନାହିଁ। ଆଜି ମୌନୀ ଅମାବାସ୍ୟାରେ ସଙ୍ଗମରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ ବୋଲି ପୂର୍ବରୁ ଆକଳନ କରାଯାଇଛି। ଦିନ 10ଟା ସୁଦ୍ଧା 3 କୋଟି 61 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି।
महाकुंभ में आने वाले सभी श्रद्धालुओं से अनुरोध कर रहा हूं कि आज क्षमता से अधिक भीड़ आ गई है प्रयागराज में, इसे संगम का आग्रह छोड़ दें और अपने अपने निकट वाले घाट पर स्नान करें। पहले प्रयास ये करें कि अभी शिविर से जाने का भी आग्रह न करें। सब लोग अपनी सुरक्षा में रहें, एक दूसरे की सुरक्षा करें। मैं वैष्णव संप्रदाय का सबसे वरिष्ठ धर्माचार्य होने के नाते तीनों अखाड़ों से भी कहूंगा, आज का अमृत स्नान निरस्त कर दिया जाए।
ଦିଟା ରାସ୍ତା କରାହେଇଥିଲା, ଗୋଟେ ପଟେ ଲୋକ ଯିବେ ଆଉ ଗୋଟେ ପଟେ ଆସିବେ। ବଟ୍ ଯେତେବେଳେ ସାହି ସ୍ନାନ ଷ୍ଟାର୍ଟ ହେଲା ସକାଳୁ, ପ୍ରାତଃ କାଳରୁ ଯେତେବେଳେ ସୂର୍ଯ୍ୟୋଦୟ ହେଲା, ସେତେବେଳେ ନାଗସାଧ ବାବା ଆସିବେ ବୋଲି ଗୋଟେ ରୋଡରୁ ଲୋକଙ୍କୁ ଖାଲି କରିକିନା ଆଉ ଗୋଟେ ରୋଡକୁ ନେଇ ଆସିଲେ। ମାନେ ଦିଟା ରୋଡ ଥିଲା, ଗୋଟେ ରୋଡରୁ ଖାଲି କରିକିନା ଆଉ ଗୋଟେ ରୋଡକୁ ନେଇ, ମାନେ ଦିଟା ରୋଡର ଲୋକ ଗୋଟେ ରୋଡରେ ଯେତେବେଳେ ଜାଗା ହେଲେନି, ସେତେବେଳେ ସେମାନେ ବାଉଁଶ ଫାଉଁଶ ଯୋଉ ବି ଥିଲା ପୋଲ ଫୋଲ ଭାଙ୍ଗିକିନା ଦଳା ଚକଟା ହେଇକିନା ଏଇ ଯୋଉ ମାନେ ଆକ୍ସିଡେଣ୍ଟ ହେଇଛି।
ଆମ ସହିତ ଆମର ସହଯୋଗୀ ସୁଶାନ୍ତ ବିଷୋୟୀ ଯୋଡ଼ି ହୋଇଛନ୍ତି ମହାକୁମ୍ଭ ସ୍ଥଳରୁ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ। ସୁଶାନ୍ତ, ଆଜି ଗୋଟେ ଅମୃତ ସ୍ନାନର ଯୋଗ ଥିଲା, ଆକଳନ କରାଯାଉଥିଲା ଯେ କୋଟି କୋଟି ଲୋକ, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ସଙ୍ଗମ ହେବ ସଙ୍ଗମ ସ୍ଥଳରେ ଏବଂ ସେମାନେ ବୁଡ଼ ପକାଇବେ। କିନ୍ତୁ କାଲି ରାତିରେ ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି, ଯାହା ସୂଚନା ଆସୁଛି ଯେ ଅନେକ ଲୋକ ଆହତ ହୋଇଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି ସ୍ନାନକୁ ନେଇ, ଖାସ କରି କିଭଳି ଭାବରେ ତାକୁ ସମ୍ପାଦିତ କରାଯାଉଛି। ବିଭିନ୍ନ ଆଖଡ଼ା ତରଫରୁ କୁହାଯାଉଛି ଯେ ସେମାନେ ଆଜି ଅମୃତ ସ୍ନାନକୁ ବାତିଲ କରିଛନ୍ତି, ଖାସ କରି ଯେଉଁ ଘଟଣା ବା ଯେଉଁ ଅଘଟଣ ଘଟିଗଲା ଗତକାଲି ମଧ୍ୟରାତ୍ର ପରେ।
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, କାଲି ଯେତେବେଳେ ରାତି 10ଟା ପାଖାପାଖି ଗୋଟେ ଖବର ଆସିଲା ବା ସୂଚନା ଆସିଲା ଯେ ଶ୍ରଦ୍ଧାଳୁଙ୍କର ଏତେ ସଂଖ୍ୟାରେ ଭିଡ଼ ଦେଖି ବୋଧ ହୁଏ ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଲା ଯେ ରାତି 3ଟା ପୂର୍ବରୁ ସର୍ବସାଧାରଣ ଦର୍ଶନ ଏ ଯୋଉ ସ୍ନାନ ସାରିଦେବାକୁ, ଆଉ ତାପରେ ଆଜି ଅପରାହ୍ନ 3ଟା ପରେ ସ୍ନାନ ପୁଣି ଶ୍ରଦ୍ଧାଳୁ ମାନେ କରିପାରିବେ। ମଝିରେ ଯୋଉ ସମୟ ଗୁଡିକ ରହିଲା ସେ ସମୟରେ ସାଧୁ ସନ୍ଥ ଆଖଡ଼ାର ସାଧୁମାନେ କରିବେ ସ୍ନାନ। କିନ୍ତୁ ଏ ଯୋଉ ଖବରଟା ଆସିଲା ପରେ ହଠାତ୍ କଣ ହେଲା ନା, ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିକି ରହିଥିଲେ ଯେ ଆମେ ଗୋଟେ ଦିବ୍ୟ ସ୍ନାନ କରିବୁ, ମୌନୀ ଅମାବାସ୍ୟାରେ ସ୍ନାନ କରିକି ଗୋଟେ ପୁଣ୍ୟ ପାଇବୁ, ସେଇ ଆଶାରେ ସେମାନେ ଦୌଡ଼ି ଚାଲିଲେ। ଆଚ୍ଛା, ଯେତେବେଳେ ସେମାନେ ଯାଇକି ପହଞ୍ଚିଛନ୍ତି ତ୍ରିବେଣୀ ଘାଟରେ, ତ୍ରିବେଣୀ ସଙ୍ଗମ ଯୋଉଟା ଶ୍ରଦ୍ଧାଳୁ ମାନଙ୍କ ପାଇଁ ହେଇଛି, ସେଠି ଅବଶ୍ୟ ବ୍ୟାରିକେଡ ଲାଗିଛି, କିନ୍ତୁ ସେ ବ୍ୟାରିକେଡର ଯେତିକି ଭକ୍ତ ଯାଉଛନ୍ତି, ଆମେ ତ ଆପଣଙ୍କୁ କହିବୁ, ଆପଣ ଯୋଉ କଥାଟି କହୁଥିଲେ ଯେ ଏବେ 3 କୋଟି ବୁଡ ପକେଇ ସାରିଲେଣି, ବୋଧ ହୁଏ ତାହା ଠିକ ନୁହେଁ। କାହିଁକିନା ଆମେ ଯେତେବେଳେ 6:30 ବେଳେ ସେଠି ପହଞ୍ଚିଥିଲୁ, ଯୋଉ ଭଳି ଭାବରେ ଭିଡକୁ ଆମେ ଦେଖୁଥିଲୁ, ପାଖାପାଖି ସେତେବେଳକୁ 5ରୁ 6 କୋଟି ଲୋକ ବୁଡ ପକେଇ ସାରିଛନ୍ତି। ଆଉ ଆପଣ ଯୋଉ ଆଖଡା ସାଧୁ ସନ୍ଥଙ୍କ କଥା କହୁଛନ୍ତି, ସବୁ ଆଖଡା ପାଖାପାଖି ଆମେ ଜାଣିଛେ ଯେ 13ରୁ ଅଧିକ ଆଖଡା ଅଛନ୍ତି, କୁମ୍ଭମେଳାକୁ ଆସିଛନ୍ତି ବଡ ବଡ ଆଖଡା, କିନ୍ତୁ ସବୁ ଆଖଡାରେ ଯେ ସାଧୁମାନେ ସ୍ନାନ କରିନାହାନ୍ତି ତା ନୁହେଁ, ଅନେକ ଆଖଡାର ସାଧୁ ମଧ୍ୟ ସ୍ନାନ କରିକି ଆସିଛନ୍ତି। ବାକି ରହିଲା ଯୋଉ ଭିଡ କଥା କହୁଛନ୍ତି, ଯୋଉ ଦଳା ଚକଟା କଥା କହୁଛନ୍ତି, ଇଏ ଦଳା ଚକଟା ଏଇଥିପାଇଁ ହେଲା ଯେତେବେଳେ ରାତି 10ଟାରୁ ଆରମ୍ଭ ହେଇଗଲା, ସେମାନେ ଯେତେବେଳେ ଜାଣିଲେ ଗୋଟେ ପ୍ରଚାର ହେଲା ଯେ ରାତି 3ଟା ପରେ ଆଉ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ଦିଆଯିବ ନାହିଁ, ତ ସେମାନେ ଆଉ ତା ପରଦିନ 3ଟା ପରେ ମିଳିବ, ତାକୁ ନେଇକି ଗୋଟେ ଭୟ, ମାନେ ସେମାନଙ୍କର ଗୋଟେ ଉତ୍କଣ୍ଠା ପଡିଲା ଏବଂ ଗୋଟେ ଡର ରହିଲା କାଳେ ଆମକୁ ସ୍ନାନ ସୁଯୋଗ ମିଳିବନି, ସାଧୁ ସନ୍ଥ ମାନେ ଅଧିକ ସମୟ ସ୍ନାନ ନେଇଯିବେ। ସେଇ ଧାରାରେ ସେମାନେ ଗୋଟେ ପୁରା ଗୋଟେ ମୁହାଁ ହେଇକି ତ୍ରିବେଣୀ ସଙ୍ଗମ ମୁହାଁ ହେଇକି ଚାଲିଲେ। ଆମେ ସେଇ ସମୟରେ ଆମେ ଦେଖୁଥିଲୁ, ସେକ୍ଟର 17ରେ ଥିଲୁ, ସେକ୍ଟର 18ରେ ଆମେ ଦେଖୁଥିଲୁ ସେ ପରିବେଶ, ପାଖାପାଖି ଗୋଟିଏ ଲକ୍ଷାଧିକ ଗୋଟେ ସୁଅ ଛୁଟିଲା ଭଳିଆ ଲୋକ ହଠାତ୍ ଚାଲିଲେ।
ସୁଶାନ୍ତ, ଦୁଇଟି କଥା ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଟିକେ ବୁଝିବା ପାଇଁ ଚାହିଁବୁ। ଏକ ଯେ ଅମୃତ ସ୍ନାନର ଏଇ ଗୋଟେ ଯୋଗ ଏବଂ ସବୁବେଳେ ସମୟ ଆସେନି, ସେଥିପାଇଁ ୟାକୁ ସମ୍ପୂର୍ଣ୍ଣ ରୂପେ ବାତିଲ ନ କରି କିଭଳି ଭାବରେ ବ୍ୟବସ୍ଥାକୁ ସମ୍ପାଦିତ କରାଯାଉଛି ଏବଂ କ'ଣ ସମୟ ଦିଆଯାଇଛି ବର୍ତ୍ତମାନ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଆଖଡ଼ାର ଯୋଉ ସାଧୁସନ୍ଥ ରହିଛନ୍ତି ସେମାନଙ୍କ ପାଇଁ ସ୍ନାନ ନିମନ୍ତେ, ଏକ। ଦ୍ୱିତୀୟ କଥା ହେଉଛି, ଏବେ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବି ପ୍ରତିକ୍ରିୟା ଆସିଲା ଗଣମାଧ୍ୟମକୁ, ସେ କହିଲେ ଯେ କୌଣସି ଗୁଜବରେ କେହି ବି ବିଶ୍ୱାସ ନ କରନ୍ତୁ ଏବଂ କେବଳ ଯେ ନିର୍ଦ୍ଦିଷ୍ଟ ଯୋଉ ଗଙ୍ଗା ଯମୁନା ସରସ୍ୱତୀର ସଙ୍ଗମ ସ୍ଥଳ ରହିଛି ସେଇଠାରେ ହିଁ ସ୍ନାନ ନ କରନ୍ତୁ, ବାକି ଯୋଉ ଜାଗାରେ ବ୍ୟବସ୍ଥା କରାଯାଇଛି ସେଠାରେ ମଧ୍ୟ ସ୍ନାନ କଲେ ସେଇଆ ସମାନ ଘଟଣା ଘଟିବ, କାରଣ ସିଏ ବି ଗଙ୍ଗାଜୀଙ୍କର ହିଁ ଜଳ, ପାବନ ଜଳ, ସେଠି ମଧ୍ୟ ଆପଣ ସ୍ନାନ କରିପାରିବେ। ଲୋକମାନେ ସେଠି ସ୍ନାନ କରୁଛନ୍ତି ନା ସମସ୍ତଙ୍କର ଆଗ୍ରହ ରହିଛି ଯେ ନିର୍ଦ୍ଦିଷ୍ଟ ସଙ୍ଗମ ସ୍ଥଳରେ ହିଁ ସେମାନେ ସ୍ନାନ କରିବେ, ଯୋଉଥିପାଇଁ ଏ ଅଘଟଣ ଘଟିଗଲା?
ଆପଣ ଠିକ କଥା କହୁଛନ୍ତି। ବର୍ତ୍ତମାନ ଚାରିଆଡେ ଗୋଟିଏ ବର୍ତ୍ତମାନ ଏଇ ଯୋଉ ଏଇ କାଲିର ଯୋଉ ଘଟଣା ରାତି 1 ସମୟରେ ଘଟିଲା, ଆପଣଙ୍କୁ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି ଯେ ପାଖାପାଖି 10ଟି ଜୀବନ ଯୋଉ ଯାଇଛି ବୋଲି କହୁଛି, ଆମେ ଭାବୁଛୁ ତାଠୁ ଅଧିକ ସଂଖ୍ୟାରେ ଜୀବନ ଯାଇଛି। ଆଉ ଆହତଙ୍କ କଥା ଯୋଉ କହୁଛନ୍ତି, ଆହତଙ୍କର ସଂଖ୍ୟା ଯାହା ବି ସେମାନେ କହୁଛନ୍ତି, କିନ୍ତୁ ତାଠୁ ନିର୍ଦ୍ଧାରିତ ସଂଖ୍ୟା ଠାରୁ ବହୁତ ଅଧିକ।
ଆଉ ବାକି ଯୋଉ କହିଲେ ଯୋଉ ଅଲଗା ଘାଟରେ ଯୋଉ ସେମାନେ ପକଉଛନ୍ତି ବା ଯୋଉ ପକେଇବାକୁ ଗୋଟିଏ ବର୍ତ୍ତମାନ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଛି ଚାରିଆଡେ ଯେ ଆପଣମାନେ ରହିଯାଆନ୍ତୁ, ବର୍ତ୍ତମାନ ଟିକେ ସମୟ ରହିଯାଆନ୍ତୁ, ଅପେକ୍ଷା କରିଯାଆନ୍ତୁ, ସମୟ ମିଳିବ। କିନ୍ତୁ ଆପଣ ଜାଣିଛନ୍ତି ଯୋଉ କଥାଟା ପଚାରିଲେ ଯେ ନିର୍ଦ୍ଦିଷ୍ଟ ସମୟ କେତେଟାରୁ କେତେଟା ଥିଲା, ଆକ୍ଚୁଆଲି କାଲି ଯେତେବେଳେ 7:15ରୁ ସ୍ନାନ, ଆପଣ ଦେଖିବେ ଯେ ଏଇ ଯୋଉ ପାଞ୍ଜି ଅନୁସାରେ ସନ୍ଧ୍ୟା 7:15ରୁ ଇଏ ତ୍ରିବେଣୀ ଅମାବାସ୍ୟାର ପର୍ବଟି ଆରମ୍ଭ ହେଇଯାଇଛି, ସେବେଠୁ ସ୍ନାନ ଆରମ୍ଭ ହେଇଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଆଖଡ଼ା ମାନଙ୍କ ସାଧୁସନ୍ତଙ୍କ ପାଇଁ ଯୋଉ ସ୍ନାନ କରାଯାଇଥିଲା ତାହା 5ଟା 49 ମିନିଟରୁ 6ଟା 18 ମିନିଟ ଭିତରେ ତାହା ଥିଲା। କିନ୍ତୁ ସେତେବେଳେ ସାଧୁସନ୍ତ ମାନେ ଯେହେତୁ ସେମାନେ
ଟିକେ ସମୟ ଅଟକାଉଛି ସୁଶାନ୍ତ, ଆପଣଙ୍କୁ କିଛି ଭିଜୁଆଲ୍ସ ଆମର ହସ୍ତଗତ ହେଉଛି। ଏ ଭିଜୁଆଲ୍ସ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ପୁନଃ ପ୍ରସ୍ତୁତି କରାଯାଉଛି, ବ୍ୟାରିକେଡ୍ ଲଗାଯାଉଛି, ଯେଉଁ ବନ୍ଦୋବସ୍ତ କରାଯାଇଥିଲା ତାକୁ ଆହୁରି କଡ଼ାକଡ଼ି କରାଯାଉଛି। କାରଣ କାଲି ଯେଉଁ ସୂଚନା ସୁଶାନ୍ତ ବି ଦେଉଥିଲେ, ଆମର ବି ଯେଉଁ ସୂଚନା ହସ୍ତଗତ ହୋଇଛି ସକାଳୁ ସକାଳୁ ଯେ କାଲି ମଧ୍ୟରାତ୍ର ପରେ ଯେଉଁ ବ୍ୟାରିକେଡ୍ ଲାଗିଥିଲା, ଭକ୍ତଙ୍କର ସୁଅ ଏତେ ମାତ୍ରାରେ ରହିଥିଲା, ସମସ୍ତଙ୍କ ଭିତରେ ଆଗ୍ରହ ବି ରହିଥିଲା, ସେଥିପାଇଁ ବ୍ୟାରିକେଡ୍ ଭାଙ୍ଗିଥିଲା ଏବଂ ଧସେଇ ପଶିବାକୁ କିଛି ଶ୍ରଦ୍ଧାଳୁ ଯେତେବେଳେ ଉଦ୍ୟମ କରୁଥିଲେ, ଦଳାଚକଟା ପରିସ୍ଥିତି ଉପୁଜିଥିଲା। କିନ୍ତୁ ଏବେ ଯାହା ସକାଳୁ ସକାଳୁ ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି ଯେ ପୁନଃ ବ୍ୟାରିକେଡ୍କୁ ସଂସ୍ଥାପନ କରାଯାଉଛି, ବିଭିନ୍ନ ଜାଗାରେ ବ୍ୟାରିକେଡ୍ ଲଗାଯାଉଛି, କେମିତି ସୁଚିନ୍ତିତ ଭାବରେ ଏବଂ ଯେମିତି କାହାକୁ କୌଣସି ଆଘାତ ନ ଲାଗେ ଏବଂ ବଡ଼ ସମସ୍ତେ ଯାଇକରି ବୁଡ଼ ପକେଇବେ, ତାର ଗୋଟେ ବଡ଼ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡ୍ ଗୁଡ଼ିକୁ ପୁନଃ ଲଗାଯାଉଛି, ଯେମିତି ଲୋକମାନେ ସୁରୁଖୁରୁରେ ଯାଇ ସୁଚାରୁ ରୂପରେ ସେମାନଙ୍କର ବୁଡ଼ ପକେଇ ଆସିବେ। ସୁଶାନ୍ତ, ଟିକେ ବୁଝିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ଯେହେତୁ ସେଇଠି ଉପସ୍ଥିତ ଅଛନ୍ତି, କ'ଣ ପରିସ୍ଥିତି ରହିଛି? ଯେଉଁମାନେ ପ୍ରଶାସନ ତରଫରୁ ରହିଛନ୍ତି, ପୋଲିସର ଯବାନମାନେ ରହିଛନ୍ତି, ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ଭିଡ଼କୁ କୋଉ ଡିରେକ୍ସନ ନେବା ପାଇଁ ଚେଷ୍ଟା କରୁଛନ୍ତି? କାରଣ ଏତେ ସଂଖ୍ୟାରେ ଲୋକ ସେଠି ରହିଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଡ଼ ପକାଇବା ବୋଧହୁଏ ସମ୍ଭବପର ନୁହେଁ, ଖାସ କରି ଆଜିର ଦିନରେ ଯେତେବେଳେ ମୌନୀ ଅମାବାସ୍ୟାର ଇଏ ତିଥି ରହିଛି, ଅମୃତ ସ୍ନାନର ଯୋଗ ରହିଛି। ଗୋଟିଏ ଜାଗାରେ ବୁଡ଼ ପକାଇଲେ ପୁଣି ପରବର୍ତ୍ତୀ ସମୟରେ ଦଳାଚକଟା ବା ଷ୍ଟାମ୍ପେଡ୍ ଭଳି ପରିସ୍ଥିତି ଉପୁଜିପାରେ, ଧକ୍କାମୁକ୍କି ବି ହେଇପାରେ। ତା ପାଇଁ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯାଉଛି? ଆମେ ଯେଉଁ ଚିତ୍ର ଦେଖିପାରୁଛୁ ସେଠି ଦେଖିବା ପାଇଁ ମିଳୁଛି ଯେ ବ୍ୟାରିକେଡକୁ ପୁଣି ଥରେ ଲଗାଯାଉଛି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଲଗାଯାଉଛି, ଅର୍ଥାତ୍ ଭିନ୍ନ ଭିନ୍ନ ସ୍ଥାନକୁ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଏ ବ୍ୟାରିକେଡ ଗୁଡ଼ିକୁ ଲଗାଯାଉଛି ପୁଣି ଥରେ।
ଠିକ କଥା କହିଛନ୍ତି ସୁନନ୍ଦନ। ଆମେ ଯେତେବେଳେ ତ୍ରିବେଣୀ ସଙ୍ଗମ ଘାଟରେ ଆଜି ସକାଳ ଭୋର 5ଟା ବେଳେ ପହଞ୍ଚିଥିଲୁ, ଯୋଉଭଳି ଭିଡ ଥିଲା ତା ଭିଡକୁ କାଟିକି ଆମେ ଯାଇଥିଲୁ, କାହିଁକିନା ଆମର ବି ଇଚ୍ଛା ଥିଲା ଯେ ଆମେ ଓଟିଭିର ଅଗଣିତ ଦର୍ଶକ ମାନଙ୍କୁ କିଛି ଭିଜୁଆଲ ଦେଖେଇ ପାରିବୁ, କେମିତି ସଙ୍ଗମକୁ ଲୋକମାନେ ଯାଉଛନ୍ତି, ସଙ୍ଗମରେ କେମିତି ବୁଡ ପକଉଛନ୍ତି। କାରଣ ପ୍ରକୃତରେ ଆପଣ ଦେଖିବେ ଗୋଟିଏ ଯୋଉ ପଏଣ୍ଟ ଯୋଉଟା କହୁଛନ୍ତି, ଯୋଉଠୁ ଏ ସମସ୍ୟାଟା ସୃଷ୍ଟି ହେଇଛି, ଇଏ ହଉଛି ସେକ୍ଟର 17ରୁ ଗୋଟିଏ ସିଧା ରାସ୍ତା, 15, 16, 17, 18, 19, 20, 21 ହେଇକି ସିଧା ରାସ୍ତା ଯାଇଛି ସଙ୍ଗମକୁ। ସେ ଗୋଟିଏ ମାର୍ଗ, ଯୋଉ ମାର୍ଗଟି ପ୍ରଶସ୍ତ ଅଛି ଏବଂ ସେଇ ମାର୍ଗରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗୋଟେ ସୁଅ ଭଳି ଯାଉଥିଲେ। ଯେତେବେଳେ ଯାଉଥିଲେ ଲାଷ୍ଟ ପଏଣ୍ଟ ଯେତେବେଳେ ଆପଣ ଦେଖିବେ 214, 213, 212, ଇଏ ତିନୋଟି ଘାଟ କରାଯାଇଛି କୋଉଠି ନା ତ୍ରିବେଣୀ ସଙ୍ଗମ ଘାଟରେ ଶ୍ରଦ୍ଧାଳୁ ଗାଧେଇବା ପାଇଁ। ସେଠି ମଧ୍ୟ ଆଗରୁ ବ୍ୟାରିକେଡ ଲାଗିଥିଲା, ତାଠାରୁ ଆଉ କିଛି ଦୂରରେ ସାଧୁମାନଙ୍କ ପାଇଁ, ସାଧୁ ସନ୍ତଙ୍କ ପାଇଁ ବ୍ୟାରିକେଡ ବ୍ୟବସ୍ଥା ହେଇଥିଲା। କିନ୍ତୁ ଏଇ ଯୋଉ ଲୋକମାନେ ସେକ୍ଟର 17 ଦେଇ ଯୋଉ ରାସ୍ତାରେ ଯାଉଥିଲେ, ସେ ଲୋକମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢିଗଲା ଯେ ପୋଲିସ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ତେଣୁକରି ସେମାନେ ଯେହେତୁ ସ୍ନାନ କରିବା ଲକ୍ଷ୍ୟ, ସେମାନେ ଗୋଟେ ସ୍ନାନ ଲକ୍ଷ୍ୟରେ ଯାଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ରହିଲା କେମିତି ହେଲେ ସ୍ନାନ କରିବେ। ତେଣୁକରି ଇଏ କଣ କଲେ, ସେତେବେଳେ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କଲେ।
ଠିକ ଅଛି ସୁଶାନ୍ତ, ବହୁତ ଧନ୍ୟବାଦ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ଅପଡେଟ୍ ପାଇଁ। ସୁଶାନ୍ତ ବିଶୋଇ ଯିଏକି ମହାକୁମ୍ଭର ସଙ୍ଗମ ସ୍ଥଳରେ ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି, ଯାହା ଅପଡେଟ୍ ସେ ଦଉଥିଲେ ଯେ ଆମେ ଭିଜୁଆଲ ବି ଆପଣଙ୍କୁ ଦେଖାଉଛୁ ଯେ କେମିତି ବ୍ୟାରିକେଡ୍ ସେଠି ଲଗାଯାଉଛି ଏବଂ ପୁନଃ କେମିତି ୟାକୁ ଆହୁରି ସୁଚାରୁ ରୂପରେ ସୁରୁଖୁରୁ ଭାବରେ ବୁଡ଼ ଏବଂ ସ୍ନାନର ପ୍ରକ୍ରିୟା ଜାରି ରହିବ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି। ସେପଟେ ଏଇ ଯେଉଁ ଭିଡ଼କୁ ଦେଖି ଯେଉଁ ଟ୍ରେନ୍ ସେବା ରହିଥିଲା, ବର୍ତ୍ତମାନ ସମୟରେ ଯେହେତୁ ଏତେ ମାତ୍ରାରେ ଭିଡ଼ ରହୁଛି ଯେ ପ୍ରୟାଗରାଜ ଷ୍ଟେସନରୁ ସବୁ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଉଥିବାର ସୂଚନା ହସ୍ତଗତ ହେଉଛି। ସେ ସନ୍ଦର୍ଭରେ ବି ଅଧିକ ସୂଚନା ଆମେ ଆପଣଙ୍କୁ ଦେବୁ। ମନୋଜ ଆଚାର୍ଯ୍ୟ ଆମର ସହଯୋଗୀ ଉପସ୍ଥିତ ରହିଛନ୍ତି ଆମ ସହିତ। ମନୋଜ, କୋଉଠି ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି ବର୍ତ୍ତମାନ ସମୟରେ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ସ୍ଥିତି ସେଠି କ'ଣ, ଏତେ ମାତ୍ରାରେ ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରାଯାଉଛି? କାରଣ କାଲି ରାତିରୁ ବି ତ ବ୍ୟବସ୍ଥା ଥିଲା, ଲଗାତାର ଭାବରେ ବ୍ୟବସ୍ଥା ରହିଥିଲା, କିନ୍ତୁ ଆମେ ଦେଖୁଛୁ ଯେ ସେ ବ୍ୟବସ୍ଥା ସଠିକ ହେଲାନି ବା ଯଥେଷ୍ଟ ହେଲାନି ଏ ଦଳାଚକଟାକୁ ରୋକିବା ପାଇଁ। ଏବେ ପୁନଃ ବ୍ୟବସ୍ଥା କରାଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ସୁନନ୍ଦନ, ଆମେ ତ ରାତି 3ଟାରୁ ଆସି ପହଞ୍ଚିଲୁ ଏବଂ ସେଠାରୁ ପାଖାପାଖି 15 କିଲୋମିଟର ଆମେ ଚାଲି ଚାଲି ଆସିଥିଲୁ। ଏବଂ ଯେଉଁଭଳି ଭାବରେ ଏଠାରେ ଭିଡ଼, ଆପଣ ଯେମିତି ସୂଚନା ଦଉଥିଲେ, ଅସଂଖ୍ୟ ଭିଡ଼, ଲକ୍ଷ ନୁହେଁ କୋଟି କୋଟି ସଂଖ୍ୟାରେ ଭକ୍ତମାନଙ୍କର ଏଠି ଆଗମନ ହେଇଛି। ଯାହା ଆପଣ କହୁଥିଲେ, ସମସ୍ତେ ଭାବୁଛନ୍ତି ଯେହେତୁ ଆଜି ତ୍ରିବେଣୀ ସଙ୍ଗମ, ଆଜି ଦିନରେ ବୁଡ଼ ପକାଇଲେ ତାଙ୍କୁ ମହାପୁଣ୍ୟର ଅଧିକାରୀ ହେବେ ଏବଂ 144 ବର୍ଷ ପରେ ଯେହେତୁ ଗୋଟେ ମହାକୁମ୍ଭ ଆସୁଛି, ତେଣୁ ଇଏ ଗୋଟେ ସ୍ୱାଭାବିକ କଥା ସମସ୍ତଙ୍କ ମନ ଭିତରେ କେମିତି ଆଜି ଆସି ବୁଡ଼ ପକେଇବେ। ଯାହା ଆପଣ ପଚାରୁଥିଲେ, ଯୋଉ ଦଳା ଚକଟା କଥା କୁହାଯାଉଥିଲା, ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ କୌଣସି ଘାଟରେ ମଧ୍ୟ ଆପଣ ସେଠାରେ ବୁଡ଼ ପକାଇଲେ ସମାନ ପୁଣ୍ୟ ମିଳିଥାଏ। ସେଥିପାଇଁ ପୁଲିସ ଏବେ ନଦୀର ଯୋଉ ବନ୍ଧ ରହିଛି, ଗଙ୍ଗା ନଦୀର ଯୋଉ ବନ୍ଧ ରହିଛି, ବନ୍ଧ ପାରି ହେଇକି ଆସିବାକୁ ହୁଏ, ଯୋଉ ତ୍ରିବେଣୀ ଘାଟ ରହିଛି ବନ୍ଧ, ସେପଟେ ମଧ୍ୟ ଏବେ ପୁଲିସ କଡନ କରାଯାଇଛି। ସେଠି ମଧ୍ୟ କିଛି ଭକ୍ତ ମାନଙ୍କୁ ସେଠାରେ ରୋକାଯାଉଛି ଏବଂ ସେଠାରେ ଗଙ୍ଗାର ଯୋଉ ଆରମ୍ଭ ହେଇଛି, ଯୋଉଠି ପୋଲ ହେଇଛି, ସେଠାରେ ମଧ୍ୟ କିଛି ଭକ୍ତଙ୍କୁ ଛଡାଯାଉଛି ଏବଂ ଯୋଉ ଘାଟରେ ପୁଲିସ ଛାଡୁ ନଥିଲେ ସେଠାରେ ପୁଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଭକ୍ତମାନଙ୍କୁ ଡାଇଭର୍ଟ କରାଯାଉଛି, ବିଭିନ୍ନ ଘାଟରେ ତାଙ୍କୁ ସ୍ନାନ କରିବା ପାଇଁ, ବୁଡ଼
ଭିଡ଼ ନିୟନ୍ତ୍ରଣ ପାଇଁ କ୍ରାଉଡ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ନୂତନ ଭାବରେ ମଧ୍ୟ ବ୍ୟାରିକେଡ ଲଗାଯାଉଛି ଭିନ୍ନ ଭିନ୍ନ ଘାଟକୁ ଡାଇଭର୍ଟ କରିବା ପାଇଁ କ୍ରାଉଡକୁ, କାରଣ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି ସଙ୍ଗମରେ ସ୍ନାନ କରିବା ପାଇଁ। କିନ୍ତୁ ଅପିଲ କରାଯାଉଛି ପ୍ରଶାସନ ତରଫରୁ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହା ଅପିଲ କରିଛନ୍ତି ଯେ ଗଙ୍ଗାଜୀରେ ସ୍ନାନ କେବଳ ଯେ ତ୍ରିବେଣୀ ସଙ୍ଗମରେ କଲେ ପୁଣ୍ୟ ପ୍ରାପ୍ତି ହେବ ତାହା ନୁହେଁ, ଅନ୍ୟାନ୍ୟ ଘାଟରେ ମଧ୍ୟ ଆପଣ ଗଙ୍ଗାଜୀରେ ହିଁ ସ୍ନାନ କରୁଛନ୍ତି ତ ଅନ୍ୟାନ୍ୟ ଘାଟରେ ମଧ୍ୟ ଆପଣ ସୁରୁଖୁରୁରେ ଯାଇ ସ୍ନାନ କରିପାରିବେ, ସେଥିପାଇଁ ମଧ୍ୟ ଅପିଲ କରାଯାଉଛି ଏବଂ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ତରଫରୁ ମଧ୍ୟ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।